ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ପ୍ରଥା ସିନେମାଟି ଫାଇନାଲି ଆମର କାଲି ଓଡ଼ିଶାରେ ରିଲିଜ୍ ହେଲା, ଯେଉଁଟା ଆମର ତିନିଟା ଲାଙ୍ଗୁଏଜରେ ହେଇଛି, ହିନ୍ଦୀ, ପଞ୍ଜାବୀରେ ହେଇଛି। ଆଉ ଏଇଟା ମୁଁ କହିଦେଉଛି ଏଠି, ଏଇଟା ଆମର ଗୋଟେ କୋରାପୁଟର କାହାଣୀ, ଗୋଟେ କୋରାପୁଟ ଘରର କାହାଣୀ। ଏଇଟା କୋରାପୁଟିଆ ଲାଙ୍ଗୁଏଜରେ ହେଇଛି। ଆଉ ଏଥିରେ ଆମର ଡିରେକ୍ଟର ଯିଏ ଅଛନ୍ତି ସେ ସାଉଥର, ଆଉ ବହୁତ ସାରା ବଲିଉଡ଼ର ଆର୍ଟିଷ୍ଟ ବି ଏଥିରେ ରହିଛନ୍ତି। ତାପରେ ମୁଁ ଚାହିଁଲି କି ଏଇ ସିନେମାଟି ଫାର୍ଷ୍ଟ, ଯେହେତୁ ମୁଁ ଓଡ଼ିଆ ଝିଅ, ଫାର୍ଷ୍ଟ ଓଡ଼ିଶାରେ ରିଲିଜ୍ କରିବା ପାଇଁ। ତ 3 ନଭେମ୍ବର କାଲି ଯେତେବେଳେ ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଇଗଲା, ତ ଝାରସୁଗୁଡ଼ାରେ ବି ସିନେମା ଚାଲିଥିଲା। ସେଇ ଟାଇମ୍ରେ ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ, ଆଉ ଓଡ଼ିଶାର ଯଦି ମୋର ଜନ୍ମ ମାଟି, ମୋର ଦିଲ୍ଲୀ କର୍ମକ୍ଷେତ୍ର। ରିଲିଜ୍ ହେଇଗଲା। ରିଲିଜ୍ ହେଲା ପରେ ଯେତେବେଳେ ସିନେମାଟି ଚାଲୁଥିଲା, ସେ ଟାଇମ୍ରେ କିଛି ମୋ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ଝାରସୁଗୁଡ଼ାର, ତ ସେମାନେ ଝାରସୁଗୁଡ଼ାରେ ଯେତେବେଳେ ଶୋ ଦେଖୁଥିଲେ, କିଛି ବାଇକର ଆସିକି ସେମାନେ ବହୁତ ମାନେ ନାରା ଲଗେଇକି କି କଟକି ସିନେମା ଚାଲିବନି, ପ୍ରଥା ଚାଲିବନି, ମାଇଣ୍ଡ ଗେମ୍ ଚାଲିବ, ଏଇଭଳିଆ ନାରା ଦେଇକି ସେମାନେ ପୋଷ୍ଟର ଫୋଡ଼ାଫୋଡ଼ି କଲେ। ଆଉ ଯେତେବେଳେ ମୋ ଫ୍ୟାମିଲି ମେମ୍ବର ଆଣ୍ଡ ରିଲେଟିଭ୍ ସେମାନଙ୍କ ଡରି ଯାଇଥିଲେ, ଆଉ ସେମାନେ ହଲ୍ ଅନରକୁ ବି ବହୁତ ଧମକି ଦେଇଥିଲେ। ତ ସେମାନେ ମୁଭିଟା ବନ୍ଦ, ହଲ୍ ଅନର ମୁଭି ବନ୍ଦ କରିବା ପାଇଁ କହିଲେ, କିନ୍ତୁ ବହୁତ ରିକ୍ୱେଷ୍ଟ ପରେ ମୁଭିଟି କମ୍ପ୍ଲିଟ୍ ହେଲା। ସେମାନେ କମ୍ପ୍ଲିଟ୍ ଦେଖିଲେ। ଦେଖିଲା ପରେ ସେମାନେ ଏଠି ଏଇ ନାରା ଦେଉଥିଲେ କି ମାନେ କଟକି ସିନେମା ଚାଲିବନି, ପ୍ରଥା ଚାଲିବନି, ମାଇଣ୍ଡ ଗେମ୍ ଚାଲିବ। ଆଉ ସେମାନେ ଯେତେବେଳେ ପଚାରିଲେ ସେମାନେ କିଏ ବୋଲି, ସେମାନେ କହିଲେ ଆମେ ମନୋଜ ମିଶ୍ରର ସପୋର୍ଟର ବୋଲି। ମୁଁ ନିଜେ ମନୋଜ ମିଶ୍ରଙ୍କୁ ଦାଦା ବୋଲି କହେ। କେଜାଣି ମୋର ବୋଧେ କିଛି ପର୍ସନାଲି ତାଙ୍କର ବୋଧେ କେବେ ମୋର ଉପରେ ରାଗ ଥିଲା ନା କ'ଣ, ପର୍ସନାଲି ବୋଧେ କିଛି କ'ଣ ଥିଲା, ମୁଁ ତ ବୁଝିପାରୁନି। ଏଠି ପ୍ରଥା ସିନେମାଟି ଫସିଲା କାହିଁକି? ଯଦି ପ୍ରଥା ସିନେମାଟି କୋରାପୁଟିଆ ଲାଙ୍ଗୁଏଜରେ ହେଇଛି, ବିଭିନ୍ନ ଅଞ୍ଚଳର ଜାଗା ଆର୍ଟିଷ୍ଟମାନଙ୍କୁ ନେଇକି ହେଇଛି, ତାହେଲେ ପ୍ରଥା ସିନେମା ଏଠି ବଳି ପଡ଼ିଲା କାହିଁକି? ଏକ ତ ମୋତେ ମୋର ସେପ୍ଟେମ୍ବର 15ରେ ରିଲିଜ୍ ହେବାର ଥିଲା, ମୋତେ ଡିଷ୍ଟ୍ରିବ୍ୟୁଟର ଯବାନ ପାଇଁ ଡେଟ୍ ଦେଲେନି, ମୋତେ ଡେଟ୍ ଘୁଞ୍ଚେଇବା ପାଇଁ କହିଲେ। ତାପରେ ଦୁର୍ଗା ପୂଜାରେ ମୋତେ ରିଲିଜ୍ କରିବା ପାଇଁ ଦେଲେନି। 3 ନଭେମ୍ବର ବହୁତ କଷ୍ଟରେ ଗୋଟେ ଡେଟ୍ ବାହାର କରିକି ଦେଲେ। ଆଉ ସେ ମୁଁ ଯେତେବେଳେ ବି ତାଙ୍କୁ କଲ୍ କରେ, ସେ ବହୁତ ମାନେ ମୋତେ ଏଇଭଳିଆ କୁହନ୍ତି କି नहीं, आपका ସିନେମା क्या ସିନେମା है जो चलेगा। ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି ଆମର ଜିତୁ ଖଣ୍ଡେଲୱାଲ, ଯିଏ ସିନେମାଟି ନେଇଥିଲେ, ସେ ମୋତେ କୁହନ୍ତି କି आप सोच रहे हो कि आप ସିନେମା बनाए हो, आपका ସିନେମା क्या ସିନେମା है। ମାନେ ଏଇଭଳିଆ ୱାର୍ଡ଼ିଂ ସେ ରଖନ୍ତି ଆଉ କଥା ହୁଅନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ବହୁତ ପୋଲାଇଟଲି କଥା ହେଇଛି, ବହୁତ ରିକ୍ୱେଷ୍ଟ କରିକି କଥା ହେଇଛି, କାହିଁକି ମୋ ସିନେମାରେ ମୁଁ ବି କଷ୍ଟ କରିଛି। ଚାହେ ସେଇଟା 2 କୋଟିର ବଜେଟ୍ର ହୁଏ, 50 କୋଟିର ନ ହଉ, କିନ୍ତୁ 2 କୋଟି ଟଙ୍କା ବି ମୋର ମେହନତର ଲାଗିଛି। ମୋର ବ୍ଲାକ୍ ମନି ନୁହେଁ ଯେ ମୁଁ ଆଣିକି ସେଠି ଲଗେଇଛି। ମୁଁ ତାଙ୍କୁ ସିନେମା ଆଗରୁ ମୁଁ ବହୁତ ଥର ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଦାଦା ଗୋଟେ ଭିଡ଼ିଓ ବାଇଟ୍ କରି ଦେଇଦିଅନ୍ତୁ। ଆଉ ସେ ମୋତେ ବେଷ୍ଟ ୱିସେସ୍ ବି ଜଣେଇଥିଲେ, ଆଉ ଫୋନ୍ରେ ବି ମାନେ ଇଏ କଥା ହେଇଥିଲେ କି ମୁଁ ସିନେମାଟି ଦେଖିବି, ସମ୍ବଲପୁରରେ ଦେଖିବି ବୋଲି। ତାପରେ ବି ସମ୍ବଲପୁରରେ ପୋଷ୍ଟର ଚିରା ହେଇନି କି ବରଗଡ଼ରେ ଚିରା ହେଇନି କି ବଲାଙ୍ଗୀରରେ ଚିରା ହେଇନି କି ସୁନ୍ଦରଗଡ଼ରେ ଚିରା ହେଇନି, ଝାରସୁଗୁଡ଼ାରେ କାହିଁକି? ଯଦି ମୁଁ ଝାରସୁଗୁଡ଼ାର ଝିଅ, ମୋ ଝାରସୁଗୁଡ଼ାରେ କାହିଁକି ଚିରା ହେଲା ମୋ ଫ୍ୟାମିଲି ରିଲେଟିଭ୍ସ ମାନଙ୍କ ସାମ୍ନାରେ? ଆଉ ସେମାନେ ନିଜ ନିଜେ କହୁଛନ୍ତି ସେମାନେ ମନୋଜ ମିଶ୍ରର ସପୋର୍ଟର। ମୁଁ ତ କିଛି ଭୁଲ କରିନି, ମୁଁ ତ ଏଇସବୁ ଝଗଡ଼ା ଜାଣି ବି ନଥିଲି। ମୁଁ କାଲି ସକାଳେ ମୁଭି ରିଲିଜ୍ ହେବା ପୂର୍ବରୁ ମୁଁ ଦିଲ୍ଲୀରୁ ଆସିକି ପହଞ୍ଚିଛି। ମୁଁ ତ ଗୋଟେ ଯେମିତି ଦର୍ଶକ ଚାହାନ୍ତି ସେଇଭଳିଆ ଗୋଟେ ସିନେମା ତିଆରି କରିଛି। ଯଦି ଦର୍ଶକ ମୋ ସିନେମାକୁ ପସନ୍ଦ ନ କରିକି ଚିରି ଦେଇଥାନ୍ତେ, ମୋତେ ଦୁଃଖ ହେଇନଥାନ୍ତା। ଯେତେବେଳେ ଏଇ ଜିନିଷଟା ମୁଁ ଗୋଟେ ଗ୍ରୁପ୍ ଅଛି ସେଠି, କୌଶଲର ଗ୍ରୁପ୍ ଅଛି, ସେଇଠିରେ ମୁଁ ମେସେଜ୍ କରିଛି ମନୋଜ ମିଶ୍ର ଦାଦାଙ୍କୁ। ମୁଁ ମୁଭି ରିଲିଜ୍ ଆଗରୁ ମୁଁ 3-4 ଥର ଫୋନ୍ କରିଥିଲି, କିନ୍ତୁ ସେ ମୋର ଫୋନ୍ ମାନେ ମେସେଜ୍ର ରିପ୍ଲାଏ କଲେନି କି ଫୋନ୍ କଲ୍ ବି ମୋର ଉଠେଇଲେନି। ତାପରେ ମୁଁ ଗ୍ରୁପ୍ରେ ଯେତେବେଳେ ସେଠି ଲେଖିଲି, ସେମାନେ କ୍ଲିଅରଲି ଲେଖିଛନ୍ତି କଣ୍ଟାକ୍ଟ ଅସ୍, ମାନେ ମୋତେ ମାନେ ଆମକୁ ଇଏ କର, ଯେହେତୁ
କିଏ ଲେଖିଛି? କିଏ ଲେଖିଛି?
ସେଇଟା ସେ ଲେଖିଛନ୍ତି ସପନ ମିଶ୍ର ବୋଲି ଜଣେ ଅଛନ୍ତି, ସେ ଲେଖିଛନ୍ତି। ଆଉ ସେ ଏଇଟା ବି ମୋତେ ମେସେଜ ଦେଇଛନ୍ତି କି ଯେହେତୁ ମାଇଣ୍ଡ ଗେମ୍କୁ ଉପକୂଳ ଓଡ଼ିଶାରେ ଚଲେଇ ଦିଆ ହେଲା ନାହିଁ, ସେଥିପାଇଁ ଆମେ ପ୍ରଥାକୁ ଏଇ ଏରିଆରେ ଚଲେଇବା ପାଇଁ ଦେବୁ ନାହିଁ। ଏଇସବୁ ଜିନିଷ ହେଲା ପରେ ଯେହେତୁ ମୁଁ ଗୋଟେ ପ୍ରଡ୍ୟୁସର, ଫାର୍ଷ୍ଟ ତ ମୁଁ ମୋ ଫ୍ୟାମିଲି ପାଖକୁ ଯିବି ନା। ତ କାଲି ଏସବୁ ଘଟଣା ପରେ ଯେତେବେଳେ ବୁକ୍ ମାଇ ଶୋରେ ରାତିରେ ଶୋ ଆସିଲାନି, କିନ୍ତୁ ମାଇଣ୍ଡ ଗେମ୍ ଲାଗିନଥିଲା, ମାଇଣ୍ଡ ଗେମ୍ର ଶୋ ବୁକିଂ ଟିକେଟ୍ସ ଆଭେଲେବୁଲ୍ ଅଛି, କିନ୍ତୁ ପ୍ରଥାର ବୁକିଂ ଟିକେଟ୍ସ ହଟିଗଲା। ତ ଏଇ ଜିନିଷଟା ଦେଖିଲା ପରେ ମୁଁ ଫାର୍ଷ୍ଟ ପ୍ରଡ୍ୟୁସର ଆସୋସିଏସନ୍, ମୁଁ ତାଙ୍କ ଫ୍ୟାମିଲିର ଗୋଟେ ମେମ୍ବର, ତ ମୁଁ ପ୍ରଡ୍ୟୁସର ଆସୋସିଏସନ୍କୁ ଯେତେବେଳେ ମେଲ୍ କଲି, ତାଙ୍କର ସକାଳ 8ଟାରେ ମେଲ୍ ରିସିଭ୍ ହେଲା। ତାପରେ ବି ସେମାନେ କେହି ମାନେ ଗୋଟେ ଥର ବି ମୋତେ କଲ୍ କଲେନି କି ମେଲ୍ର ରିଭର୍ଟ ଦେଲେନି। ତାପରେ ଯିଏ ଚେୟାରପର୍ସନ୍ ଅଛନ୍ତି ଯୁଗଲ ଦେବତା, ତାଙ୍କୁ ମୁଁ କଲ୍ କଲି, ସେ କହିଲେ ମୁଁ କଥା ହେଇପାରିବିନି, ଆପଣ ଅଲଗା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଦିଲ୍ଲୀରେ ଅଛି। ଆଉ ଗୋଟେ ନମ୍ବରରେ ଯେତେବେଳେ ମୁଁ କଥା ହେଲି, ସେ ବି ହୁଁ ହାଁ ହୁଁ ହାଁରେ ଜବାବ ଦେଲେ। ତାପରେ ହଁ, ଆଜି ସକାଳେ କିନ୍ତୁ ମୁଁ ଯେତେବେଳେ ଏସ୍ପି ମୋତେ ଝାରସୁଗୁଡ଼ା ଏସ୍ପିଙ୍କ ସାଙ୍ଗରେ ମୁଁ କଥା ହେଲି, ସେ ମୋତେ କଲ୍ କରିଲେ। ସେ କହିଲେ ମୁଁ ଆପଣଙ୍କ ଭିଡ଼ିଓଟା ଦେଖିଲି, ଆଉ ପ୍ରଶାସନ ତରଫରୁ ସେ ସପୋର୍ଟ କଲେ। ସେ କହିଲେ ଆପଣଙ୍କ ଶୋ ଲାଗିବ, ଝାରସୁଗୁଡ଼ାରେ ଲାଗିବ, ପୁରା ଫୁଲ୍ ପୋଲିସ।
ପ୍ରୋଟେକ୍ସନ୍ ଲାଗିବ। ସେ ଏଫଆଇଆର୍ କପି ମୁଁ ଏଫଆଇଆର୍ ଦେଇଛି ଝାରସୁଗୁଡାରେ, ଝାରସୁଗୁଡ଼ା ଥାନାରେ ମୁଁ ଏଫଆଇଆର୍ ଦେଇଛି। ତାର ଏଫଆଇଆର୍ କପି ମନୋଜ ମିଶ୍ର ତାଙ୍କ ସମର୍ଥକ ସେମାନେ ଯେଉଁ କହୁଥିଲେ, ସେମାନଙ୍କ ବିରୁଦ୍ଧରେ ମୁଁ ଏଫଆଇଆର୍ ଦେଇଛି। ତ ମୁଁ ସେ କପିଟା ଦେଖାଉଛି। ତ ଆଜି ଏବେ ମୋର ପ୍ରେସ୍ ମିଟ୍ କରିବାର ଏଇଆ ଥିଲା କି ମୁଁ ଆଗରୁ କ୍ଲିୟର କରିଦେଉଛି, ଏଇଟା ମୋର କିଛି ପ୍ରମୋସନାଲ୍ ଷ୍ଟଣ୍ଟ ନୁହେଁ, କିଛି ପଲିଟିକାଲ ଷ୍ଟଣ୍ଟ ନୁହେଁ କି କିଛି ମିଡ଼ିଆ ଷ୍ଟଣ୍ଟ ନୁହେଁ। ମୋର ଇମୋସନ୍, ମୋର ଫିଲିଙ୍ଗସ୍ କନେକ୍ଟ ଅଛି ନା ମୋତେ ଏଠି କିଏ ଇନଫ୍ଲୁଏନ୍ସ କରୁଛି। ଯାହା ମୋର ଇଚ୍ଛା ଅଛି ସେଇଟା ମୁଁ ରଖୁଛି ଦର୍ଶକ। ତ ମୁଁ ଚାହୁଁଛି କି ମନୋଜ ମିଶ୍ରଙ୍କୁ ଆରେଷ୍ଟ କରାହଉ ଆଉ ମୋତେ ମୋ ପ୍ରଥା ସିନେମାକୁ ନ୍ୟାୟ ମିଳୁ। ଆଜି ଯଦି ମୁଁ ବଳି ପଡ଼ିଛି, ମୁଁ କୌଣସି ଏଇ ଜିନିଷରେ ଇନଭଲ୍ଭ ନଥାଇକି ମୁଁ ଯଦି ବଳି ପଡ଼ିଛି, ଆଗକୁ କେଜାଣି ବହୁତ ସାରା ମୋ ଭଳିଆ ପ୍ରଡ୍ୟୁସର ବଳି ପଡ଼ିବେ, ଆଉ କ'ଣ କ'ଣ ହେବ। ତ ଓଡ଼ିଶାରେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରଶାସନ ତରଫରୁ କିଛି ନ୍ୟାୟ, କିଛି ଗୋଟେ ପଦକ୍ଷେପ ନିଆ ହଉ, କିଛି ଗୋଟେ ରୁଲ୍ ବାହାର କରା ହଉ କି ଆମକୁ ଯଦି କୌଣସି ଜିନିଷର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, ଆମେ ଯିବୁ କାହାକୁ, କାହାକୁ ଏଇ ଜିନିଷ କମ୍ପ୍ଲେନ୍ କରିବୁ? ତ ମୁଁ ସେଇ ଜିନିଷ ଚାହୁଁଛି। ମୁଁ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ବିଲିଭ୍ କରେ। ଆଉ ଯେତେବେଳେ ଆମ ସରକାର ନାରୀମାନଙ୍କ ପାଇଁ ଏତେ ସାରା ଯୋଜନା କରିଛନ୍ତି, ତ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବି ଆଉ ଗୋଟେ ଝିଅର ଆହ୍ୱାନ ଏଇଟା କି ଆମ ପାଇଁ ବି କିଛି ରୁଲ୍ ବାହାର କରାଯାଉ। ଆଉ ମୁଁ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଇକି ବି ଡିସ୍କସନ୍ କରିବି ଏ ବିଷୟରେ, ଗଭର୍ଣ୍ଣରଙ୍କ ସାଙ୍ଗରେ ବି ମୁଁ କଥା ହେବା ପାଇଁ ଚାହେଁ, ମୁଁ କଲଚରାଲ ମିନିଷ୍ଟରଙ୍କ ପାଖକୁ ବି ଯିବି। ଆଉ ମୁଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କାହିଁ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ନେଇକି ଏତେ ବଡ଼ ବଡ଼ ମୁଭି ସବୁ ବଳି ପଡ଼ୁଛି, ସେଇ ସବୁ ଜିନିଷ ଡିସ୍କସନ୍ କରିବା ପାଇଁ ଚାହେଁ। ଆଉ ଯେତେ ପର୍ଯ୍ୟନ୍ତ ଏଇସବୁ ଜିନିଷର ସମାଧାନ ନ ହେଇଛି, ମୁଁ ମୋର ସିନେମା ପ୍ରଥାକୁ ସବୁ ହଲ୍ରୁ ୱିଡ୍ର କରୁଛି ଆଜି।